ଭାରତରେ ଏବେ 90,000 ଟ୍ରେଣ୍ଡ ଗଲା 2 ଦିନ ହେଲା 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଦେଶ ପାଲଟିଛି। ସର୍ବାଧିକ ଆକ୍ରାନ୍ତ ଆମେରିକାରେ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ଭାରତ ଏବଂ ତୃତୀୟରେ ବ୍ରାଜିଲ ରହିଛି। ଗତକାଲି ଭାରତରେ 90,802 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42 ଲକ୍ଷ ଟପିଛି। ଏବେ ସୁଦ୍ଧା ଭାରତରେ ମୋଟ 42,04,614 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8,82,000, ଯାହା ସୂଚନା ରହୁଛି, 8 ଲକ୍ଷରୁ ଉପରେ ରହୁଛି ବର୍ତ୍ତମାନ ଇଏ ପୁରା ସଂଖ୍ୟା। ଏବଂ ଏବେ ସୁଦ୍ଧା ଭାରତରେ ମୋଟ 42,04,614 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8,82,542ଟି ଆକ୍ଟିଭ୍ କେସ୍ ଥିବାବେଳେ 32,50,000ରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ 1016 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 71,642କୁ ବୃଦ୍ଧି ପାଇଛି।